ଏବେ ଯେମିତିକି ମାନେ ଝିଅ ଛୁଆଙ୍କ ସହିତ ଯେଉଁ ଜିନିଷ ହେଉଛି, ତା ଉପରେ ଯେମିତି ଷ୍ଟେପ୍ ନେଇଛନ୍ତି ଅଶ୍ୱିନ ଭାଇ, ତ ସେଇଟା ହିଁ ସବୁଠୁ ବେଟର୍ ଲାଗିଲା ମୋତେ।
ବହୁତ ବଢ଼ିଆ ହେଇଛି।
ପୁରା 10ରୁ 10।
ହଁ, 10 ଆଉଟ୍ ଅଫ୍ 10, ବଢ଼ିଆ ହେଇଛି।
ଆମେ ଏବେ କହିପାରିବା କି ଓଡ଼ିଆ ଫିଲ୍ମ ଦେଖନ୍ତୁ, ଅନ୍ୟମାନଙ୍କୁ ବି କହିପାରିବା ଯେ ଓଡ଼ିଆ ଫିଲ୍ମ ଦେଖନ୍ତୁ ବୋଲି। ଷ୍ଟୋରି ବହୁତ ଭଲ ହେଇଛି, ପ୍ରେଜେଣ୍ଟେସନ୍ ବି ବହୁତ ବଢ଼ିଆ ହେଇଛି, କ୍ଲାଇମ୍ୟାକ୍ସ।
ବହୁତ ଭଲ ଲାଗିଲା। ଯେଉଁ ସମସ୍ତେ ମିଶି ଯେଉଁ ମର୍ଡ଼ର କରୁଥିଲେ, ସେଇଟା ବହୁତ ବଢ଼ିଆ ଲାଗିଲା। Thank you.
ଆଉ ଯେଉଁ ଆମର ନାରୀ ଉପରେ ଯେଉଁଟା ଆସିଲା ପାଟା, ଯେଉଁ ଅର୍ଚ୍ଚିତା ମ୍ୟାମ୍ଙ୍କର ଯେଉଁ ଥିଲା, ସେ ସିନ୍ଟା ଭଲ ଲାଗିଲା। ହଁ, ମୁଁ ତ କହୁଛି ସମସ୍ତେ ଆସନ୍ତୁ, ଦେଖନ୍ତୁ, ସବୁ ଶିଖନ୍ତୁ, ଜାଣନ୍ତୁ ବି ସବୁ। ଆଉ କ'ଣ କହିବି, ଖୁସି ତ ଲାଗୁଛି, ମୁଁ କହିବି ପାରୁନି। ସମସ୍ତଙ୍କୁ ଦେଖିଦେଇଛି ତ ଏଇଠି, ସେ ଶୈଳେନ୍ଦ୍ର ଭାଇକୁ ଦେଖିଦେଇଛି, ଅଶ୍ୱିନୀ ଭାଇକୁ ଦେଖିଦେଇଛି, ଖୁସି ଲାଗୁଛି ଆଉ।
ବହୁତ ଭଲ ଲାଗିଲା କି ଆମ ଜେନେରେସନ୍ ପାଇଁ ଏଇ ଭିଡ଼ିଓଟା, ଫିଲ୍ମଟା ହେଇଛି, ସେଥିପାଇଁ ବହୁତ ଖୁସି ଲାଗିଲା କି ଯେଉଁ ମା ବାପା କାମ କରିବା ପାଇଁ ଛାଡ଼ୁଛନ୍ତି ତାଙ୍କ ଝିଅଙ୍କୁ, ତାଙ୍କ ଉପରେ ଟ୍ରଷ୍ଟ କେମିତି ରହିବ, ମା ବାପା ରଖିବେ। ଭିଡ଼ିଓ ଭାଇରାଲ୍ ହେଇଗଲା ସେଇଟା ମ୍ୟାଟର୍ ନୁହେଁ, ତାଙ୍କ ଝିଅ ଉପରେ ବି କି ପୁଅ ଉପରେ ବି ମାନେ ଭରସା ରଖିବା ଦରକାର।
ମୁଭି ପୁରା ମାନେ ବହୁତ ବଢ଼ିଆ ହେଇଛି ମୁଭି। ଯେହେତୁ ଆଜିକାଲି ଯେଉଁ ସବୁ ଘଟଣା ଘଟୁଛି, ତା ଉପରେ ହେଇଛି ମୁଭି। ଆଉ ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ଶୈଳେନ୍ଦ୍ର ଭାଇ ଅଛନ୍ତି, କାହିଁକିନା ସେ ମୋ ଫେଭରେଟ୍ ହିରୋ, ତ ମାଇଣ୍ଡ ବ୍ଲୋଇଂ ହେଇଛି।
ବହୁତ ବଢ଼ିଆ ହେଇଛି, ବହୁତ ଓଡ଼ିଆ ଫିଲ୍ମ ହିସାବରେ ବହୁତ ବଢ଼ିଆ ହେଇଛି, ବହୁତ ଡେଭଲପ୍ କଲାଣି ଓଡ଼ିଆ ଫିଲ୍ମ।
ଭଲ ଲାଗିଲା।
ମୋତେ ବି ବହୁତ ଜବରଦସ୍ତ ଲାଗିଲା। ଷ୍ଟାର ଦେବି ନା 10 ଷ୍ଟାର ଦେବି।
ବହୁତ ବଢ଼ିଆ, must watch film, everyone should see.
ବଢ଼ିଆ ଲାଗିଲା। ଅର୍ଚ୍ଚିତାଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା। ଆସିକି ଦେଖିବେ ସମସ୍ତେ। ହଁ, ସେମିତି ହେବା ଦରକାର।
ବହୁତ ବୋବାଲ ଥିଲା, ବହୁତ ମସ୍ତ ଲାଗିଲା। ଏମିତିଆ ମୁଭି ଆସୁ ଆଗକୁ।
ବହୁତ ବଢ଼ିଆ ହେଇଛି, ଭଲ ହେଇଛି।
ମୁଭି ଭଲ ଅଛି।
ଭଲ ଅଛି, ବଢ଼ିଆ ଷ୍ଟୋରି।